ଅନ୍ଧାରରୁ ଆଲୋକ ଦେଇଥାଏ ଦୀପ। ପ୍ରାଚୀନ ସଂସ୍କୃତି ଓ ପରମ୍ପରାର ପ୍ରତୀକ ଭାବେ ଦୀପର ରହିଛି ସ୍ୱତନ୍ତ୍ର ପରିଚୟ। ହେଲେ କରୋନା ପାଇଁ ଏହାର ଚାହିଦା କମିଛି। ଏପରିକି ମାର୍କେଟରେ ଦୀପ ମିଳୁନାହିଁ। କାରିଗରମାନେ ଦୀପ ତିଆରି ମଧ୍ୟ ବନ୍ଦ କରିଦେଇଛନ୍ତି। ଆଉ କେତେକ କାରିଗର ଦୀପ ବଦଳରେ ଅନ୍ୟ ମାଟିର ସାମଗ୍ରୀ ତିଆରି କରି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି।
ତ ଟୋଟାଲି ବେପାର ନାହିଁ, ଆମେ ସବୁ ହଇରାଣ ହେଇଗଲୁଣୁ। ଆଉ ଏଇ ସମସ୍ୟା କରୋନା ହେଇକି ଆଉ।
କ'ଣ ହେଇଛି, କ'ଣ ସମସ୍ୟା? ଦୀପ ଏଥର ବେପାର ହଉନି?
ଟୋଟାଲି ଦୀପ ବେପାର ନାହିଁ।
ଆପଣ ବନେଇଛନ୍ତି ଦୀପ?
ଦୀପ ତ ଆଉ ମନ ଛାଡ଼ିଗଲା, ଆଉ କାମ କରିବୁ ଆଉ କ'ଣ?
ନାଇଁ, କରୋନା ପାଇଁ ଏକଦମ ମାନ୍ଦା। ହଁ, ସବୁ ଇଏ ପଶିବାକୁ କଷ୍ଟକର। ଯାହାଠୁ ଆଣିବୁ ଜିନିଷ ତାକୁ ପଇସା ଦେଇ ହେଉନି।
ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ମାଳଶାସନ ଗାଁ। ପାଖାପାଖି 200ରୁ ଅଧିକ କୁମ୍ଭକାର ପରିବାର ଏଠାରେ ରୁହନ୍ତି। କୁମ୍ଭାରଶାଳର ଚକ୍ରି ବୁଲିଲେ କୁମ୍ଭକାରଟିର ସଂସାର ଚାଲେ। ହେଲେ କୂଳ ବେଉସା ଉପରେ ଏବେ ମାଡ଼ି ବସିଛି କରୋନା। ଦୀପ କିମ୍ବା ମାଟିପାତ୍ର ପାଇଁ କେହି ହେଲେ ବି ଗ୍ରାହକ ଆସୁନାହାନ୍ତି। ଏବେ କୌଳିକ ବୃତ୍ତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କୁମ୍ଭକାର ପରିବାର।
ଆଜ୍ଞା, ଗଲାସନ 30,000 ଟଙ୍କା ବିକ୍ରି ହେଇଥିଲା ଆମର। ଆଉ ଏ ବର୍ଷ ଆମେ 500 ଟଙ୍କା ବି ଏପର୍ଯ୍ୟନ୍ତ ବିକ୍ରି ନାହିଁ। ବେପାରୀ କେହି ଆସୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିଛି, ଆଉ ଆମେ ନେବୁ କେମିତି ତମ କତିରୁ ଜିନିଷ? ସେଥିପାଇଁ ଆମ ଜିନିଷ ବିକ୍ରି ହେଉନି, ଜିନିଷ ଆଜ୍ଞା ସେମିତି ଅଛି ଆଉ।
ଆଉ ସରକାର ଯେଉଁ ଅବିକା ଅର୍ଡ଼ର କରିଦେଲେ ଯେ ଦୀପ ବେପାର ହେଇପାରିବ ନାହିଁ, ଆମେ ବହୁତ ଗୁଡ଼ିଏ କରିଦେଇଛୁ, ଅର୍ଡ଼ର ବି ନେଇ ଆସିଛୁ, ଆଉ ବେପାରୀମାନଙ୍କଠୁ ବି ବହୁତ ଅର୍ଡ଼ର ଆଣିଛୁ। କେମିତି କ'ଣ ଦେବୁ ବୋଲି ଆମର ବି ଚିନ୍ତା ଅଛି ଜୋରସୋର। ଆଉ ସରକାରକୁ ଆମେ ବି ନିବେଦନ କରିବୁ ଯେ ଏଥିପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ଚଳିତ ବର୍ଷ ବେଶ୍ ଦୁଇ ପଇସା ରୋଜଗାର କରିବାର ଆଶା ବାନ୍ଧିଥିଲେ ବ୍ୟବସାୟୀ। ଏବେ ପୁଣି ଅପେକ୍ଷା ଆର ବର୍ଷକୁ। କଟକରୁ ଦେବାଶିଷ ପଣ୍ଡା ଏବଂ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।